କିଛି ବର୍ଷ ପରେ ଶ୍ରୀମାଂଶୁ ଦାସ ଏବେ ବଡ଼ ହେଇଯାଇଛନ୍ତି ଆଉ ତାଙ୍କ ମାମୁଙ୍କ ସହିତ ଖେଳ ଖେଳୁଛନ୍ତି। ଆଉ ଇଏ ହେଉଛନ୍ତି ଶ୍ରୀମାଂଶୁ ଦାସ, ମାନେ ମୁଁ। ଆଉ ଏମାନେ ହେଉଛନ୍ତି ମୋ ସାଙ୍ଗ ଓମ୍, ଶିବା ଆଉ ଲକି। ମୁଁ ମୋ ମାମୁଙ୍କ ସହିତ ଓମ୍ ଘରକୁ ଯାଇଥିଲି, କିନ୍ତୁ ଓମ୍ ଜାଣିନି ମୋ ଯୋଗୁଁ ତା ଭଉଣୀର ବାହାଘର ଭାଙ୍ଗି ଯାଇଛି। ଆଉ ଏହାର କାରଣ ମୋ ପାଡ଼।
ଆରେ ସାଙ୍ଗମାନେ, କ'ଣ କରୁଛ କିରେ?
ଆରେ ଭଣଜା, ଜାଣିଲୁ କଣ ଆଗରେ କରିବେ କହୁନୁ? କାହା ଇଏ କଣ କଥା ହେବି କହିଲୁ? କାହା ଘରେ କଣ ହେଲା, କୋଉ ଝିଅ ପିଲା କଣ କରୁଛି, ଏମିତି ଦେଖି ଛତରା ପତରା ପିଲାର ମାଇଣ୍ଡ ହିଁ ସେଇଭଳିଆ।
ହଁ।
ହଉ, ମୋର ଗୋଟେ କାମ, ମୁଁ ଯାଉଛି ଘରକୁ। ହଁ, ତାଙ୍କ ସହ କଥା ହଉଛ, ବେଶୀ କଥା ଦେବୁନି, ବେକାର ପିଲା ଗୁରା। ଠିକ ଅଛି?
ହଉ। ମୁଁ ଯାଇ ଯିବି ଏଠି ଶୀଘ୍ର।
ହ୍ୟାଲୋ, ହଁ।
ଆରେ ସାଙ୍ଗମାନେ, ତମେ କାହିଁ ନାକରେ ହାତ ଦେଇଛ କିରେ?
ଏୟାର ପଲ୍ୟୁସନ ହଉଛି ତ, ମୁଁ ସେଇଲାଗି ନାକରେ ହାତ ଦେଇଛି।
ହଁ, ଆଉ ତୋର କଣ ହେଇଛି? ତୋର?
ମୋର ଛିଙ୍କ ହଉଛି ତ, ମୁଁ ହାତରେ ନେଇ।
ସମସ୍ତେ ପେସେଣ୍ଟ। ସେସବୁ କଥା ଛାଡ଼, ଚାଲ କ୍ରିକେଟ ଖେଳିବା, ଆସ। ହଁ, ଆସ,
ଚାଲ।
ଚାଲ ଆସ। ଆରେ କଣ ହେଲା? ଓମ୍, ଆରେ ଓମ୍, ଆରେ କଣ ହେଲା? ଓମ୍, ଓମ୍, ଓ ପାଣି, ଓମ୍, ଓମ୍, ଏ ଏ ଓମ୍ ଉଠୁ, ଓମ୍, ଓମ୍ ଉଠୁ। ଆରେ କଣ ହେଲା ତୋର? କିଏ? ଆରେ କଣ କଥା ଚାହୁଁଛ କଣ? ଏ କଣ କଥା ଚାହୁଁଛ?
ନାଇଁ, ଏ ତ ମୁଣ୍ଡ ବୁଲଉଛି ତ, ଖରା ହେଲାଣି, ଛାଡ଼ି ଆସେ ନା ପୁଣି ଘରେ ତା ବାପାକୁ।
ଚାଲ ଚାଲ, ଖରା ତ ହଉଛି, ସେମିତିରେ ଆଉ କଣ?
ଆଉ ଇଏ ହେଉଛନ୍ତି ମୋ ବୋଉ ମାଳତୀ ପଣ୍ଡା ଆଉ ମୋ ଜେଜେମା।
ଆଖି ଦୁଇଟି ନୀଳ ସାଗର, କଥା ତ କୋଇଲି କୁହୁ, ତୁ କହିଦେ ମତେ ଥରେ ଖାଲି।
ବୋଉ, ସକାଳଠୁ ଖାଇନ, ନିଅ ଆକୁ ଖାଇଦବ। ମୋର ସେପଟେ ସ୍କୁଲରେ କାମ ଅଛି, ମୁଁ ଯାଉଛି।
ହେଲେ ଏଗୁଡ଼ା କଣ ମଣିଷ ଖାଆନ୍ତି? ଇଏ ବାସି ଜିନିଷ, ଇଏ ବାସି ଜିନିଷ, ଇଏ ବାସି ଜିନିଷ, ମୁଁ ଖାଇବିନି, ଖାଇବିନି, ଛି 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 ଛି, ମୁଁ ଖାଇବିନି।
ତମେ ଜାଣିନ ବୋଉ, ଏ ବାସି ଜିନିଷ ଖାଇଲେ ମୁଣ୍ଡରେ ବୁଦ୍ଧି ହଇ, ରୂପ ଯୌବନ ସବୁ ଫେରି ଆସେ, ଜାଣିଛ? ବାସି ଜିନିଷ ଥରେ ଖାଇକି ଦେଖ, ତାପରେ କହିବ। ନିଅ।
ମୋର ଦରକାର ନାହିଁ, ମୁଁ ଏଗୁଡ଼ା ଖାଇବିନି। ତୋ ପୁଅ ଭଳିଆ ଏଗୁଡ଼ା ଗନ୍ଧିଆ ଗନ୍ଧିଆ ପାଡ଼।
ଦେଖିବା ଆସ, ତମ ବୋଉ କେମିତି ବାସି ଜିନିଷ ଖାଇବେନି ନଖରା ଦେଖାଉଛନ୍ତି।
କଣ ହେଲା?
ଆଉ ଇଏ ମୋ ବାପା ଶାଳଗ୍ରାମ ପଣ୍ଡା।
ବୋଉ ବାସି ଜିନିଷ ଦେଇଛ? ମୋ ବୋଉ ଯାହା କହିଛି ଠିକ କହିଛି। ସେମିତିରେ ତ ତମ ପୁଅ ପାଡ଼ିବା ଠିକା ନେଇଛି।
ଖାଇବାର ଇଚ୍ଛା ନାହିଁ ଯଦି ସଫା ସଫା ମନା କରିଦବ। ମତେ ବି ଭୋକ ହଉଛି, ମୁଁ ଖାଇଦେବି, ନହେଲେ ଘରେ ଭାଇ ଅଛି, ଭାଇ ଖାଇଦବ। ଏମିତି କଣ କହୁଛ? ମୋ ପୁଅ ନାଁରେ ଆଉ କିଛି ବି କହିବନି। ଯଦି କହିଥବ ତମ ଅବସ୍ଥା ମୁଁ କଣ କରିବି?
କଣ କରିବ? ନାଇଁ ନାଇଁ, କଣ କରିବ ତମେ?
ମୋ ପୁଅକୁ କହିବି ତମ ମୁହଁରେ ଆସିକି ପାଡ଼ିଦବ।
ପ୍ରିୟ, ଏମିତି କରନି, ଆମେ ମରିଯିବୁ ପ୍ରିୟ, ଆମେ ମରିଯିବୁ ପ୍ରିୟ।
ନେଇଯାଉଛି ମୋ ବାସି ଖାଇବା, ମୋ ଭାଇ ଆଉ ମୁଁ ଖାଇଦେବି। ତମ ବୋଉକୁ ନେଇଯାଅ, ସଜ ପଖାଳରେ ଶୁଖୁଆ ପୋଡ଼ି ଖାଇବ।
ପାଡ଼ ଚୋର ମାଇଲେ ବି କଣ କରିବି?
ଯାଉଛି ସେଇଠି ପଡ଼ିବି।
ମା ଲୋ, ପିପାସା ଆସିଲାଣି, ଏଠୁ ପଳେଇବାଟା ଠିକ ହେବ। ହୁଁ, ଆଇଲା ଲୋ, ମୋ ପାଖକୁ ଆଇଲା। ହୁଁ, କି ଗନ୍ଧ, ରହି ହଉନି ଲୋ। ଏଇଟା କାଇଁ ଏଠି ମରୁଛି? ଯାବୁନି ଏଠୁ।
ଗାଈମାନେ ବି କଥା କହିଲେଣି।
ହେ ଭଗବାନ, ମୋରି ଭାଗ୍ୟରେ ପାଡ଼ଟାକୁ ସଙ୍ଗିବାର ଥିଲା। ମୋ ନାକ ଫାଟିଗଲାଣି, ମୁଁ ଏଠୁ ପଳାଇଲ। ହେ ଭଗବାନ।
ଓହୋ, କି ଶାନ୍ତି!
ଶୀଘ୍ର ପଳା ଏଠୁ, ନାକଟାକୁ ଫଟେଇ ଛାଡ଼ିଲେ ଏଠି ଚୁପଚାପ ହେଇ ବସି ପଡ଼ି ପାଡ଼ିଦେଲା।
ହେ ଭଗବାନ, ହେ ଭଗବାନ, ମଣିଷ ତ ମଣିଷ, ଶେଷରେ ଗାଈ ଗୋରୁମାନେ ବି ମୋତେ କହିଲେ।
ଓ ମଉସା,
କୁଆଡ଼େ ଗଲ? ଡାକରେ ମଉସାକୁ।
ମଉସା, ଏ ମଉସା।
ଇଏ ମୋ ଭଉଣୀ, ଯିଏକି ଅନ୍ଧୁଣୀ ହେଇଯାଇଛି।
ମଉସା, ଏ ମଉସା, ମଉସା।
କଣ ଲାଗିରେ ପିଲେ?
କଣ ନହେଲା କହିଲ? ମୋ ଭଉଣୀର ବାହାଘର ଲାଗିଥିଲା, କୁଣିଆ ତାକୁ ଦେଖିବାକୁ ଆସିଥିଲେ। ସେତିକିବେଳେ ତମ ପୁଅ ଯାଇକି ପାଡ଼ିଦେଲା ଯେ ମୋ ଭଉଣୀର ବାହାଘରଟା ଭାଙ୍ଗିଗଲା।
କଣ ହେଲା? ମୁଁ ଜାଣିଥିଲି ସେ ଟୋକା ମୋର ମାନ ଇଜ୍ଜତ ସବୁ ତଳେ ପକେଇଦବ। ମାଳତୀ, ଏ ମାଳତୀ।
କଣ ହେଲା ଯେ ଏଠି ଜୋରେ କାହିଁ ଡାକୁଛ? ଘରେ ସରିଗଲା ଚାହାପତି।
ତମ ଚାହାପତି ଛାଡ, ତମ ପୁଅ କଣ କରୁଛି ଦେଖ।
ମୋ ପୁଅ ଏମିତି କଣ କରିଛି କିରେ?
ତାକୁ କଣ ପଚାରୁଛ, ମତେ ପଚାର। ତା ଭଉଣୀର ବାହାଘର ଲାଗିଥିଲା, ତମ ପୁଅ ଏମିତି ପାରିଲା ଯେ ତା ଭଉଣୀର ବାହାଘର ଭାଙ୍ଗିଗଲା।
ଓହୋ, ବାହାଘର ଭାଙ୍ଗିଗଲା, ଏଇ କଥା ତ?
ହଁ।
ମୋ ପୁଅ ଯାହା କରିଛି ଭଲ କରିଛି।
ହଁ ଅପା, ତୁ ଯାହା କହିଲୁ ଠିକ କଥା କହିଲୁ। ମୁଁ ଶୁଣିଥିଲି ଏଇ ଯୋଉ ଆ ଭଉଣୀ ଯୋଉ ବାହା ହଉନି ଯାହାକୁ ସେ ନୁହଁ, ଆରେ ଜାନ, ପିଏ ପିଏ ମଦ, ଘୋଡ଼ା ମଦୁଆ, ଘୋଡ଼ା ମଦୁଆ।
ସମସ୍ତେ ଶୁଣିଲଟି ମୋ ଭାଇ କଣ କହିଲା? ମୋ ପୁଅ ଯାହା କରିଛି ଭଲ କରିଛି।
ଆଚ୍ଛା ମାଉସୀ, କହିଲ, ମୋ ଭଉଣୀ ବାହା ନା ତମେ ବାହା ହବ?
ପଚାର ତାଙ୍କୁ। କଣ ହେଲା ରେ? ହଇରେ, ତୁ ଏଡ଼ିକି ଟିକେ ମେଚର ଟୋକା ହେଇ ଏଡ ବଡ କଥା କହିପାଇଲୁ? ଆରେ ମୋର ଏଡ ବଡ ସ୍ୱାମୀ ଥାଉ ଥାଉ ତୁ ମତେ ଏତେ ବଡ କଥା କହୁଛୁ କେମିତି?
ସେ କଥା ଛାଡ, ତମ ପୁଅ କଥା ବିଚାର କର।
ହଁ ମଉସା, ଆଜି ଯେମିତି ହେଲେ ବିଚାର ହବ।
କଣ ବିଚାର କରୁଛ?
ବିଚାର କଣ ହବ? ତମ ପୁଅର କିଳା ବାଡିଆ ହବ।
ବିଚାର କଣ ହବ? ତମ ପୁଅର କିଳା ବାଡିଆ ହବ।
କଣ କହୁଛ ମାଇଟିରେ ଜିଜାଜି? ମୋ ଭଣଜା ହଗିବ କେମିତି?
ପାଟି ବାଟେ।
ବୋଉ, ଏ ବୋଉ।
ମୁଁ ଆଉ ଏ କଷାଳ ସହି ପାରୁନି ବୋଉ। ବୋଉ।
ମୁଁ ବି ଦେଖିବି ମୋ ପୁଅର କିଏ କିଳା ବାଡଉଛି।
ଆଉ ମୁଁ ବି ଦେଖିବି ମୋ ଭଣଜାର କିଏ କିଳା ବାଡିବ, ମୁଁ ବି ଦେଖିବି।
କଣ ହେଲା? ମୁଁ ବି ଆଜି କାହାକୁ ଡରିବିନି, ମୁଁ ବି ଆଜି ଲଢିବି।
କଣ ହେଲା? ଯୋଉ ଛେଳି ଆଜି ପର୍ଯ୍ୟନ୍ତ ମେ ମେ କରୁଥିଲା, ସେ ଆଜି ମୋ ସହିତ।
ପାଡ ପାଇଁ, ପାଡ ପାଇଁ, ପାଡ ପାଇଁ ମହାଭାରତ, ପାଡ ପାଇଁ ମହାଭାରତ।
ଅପା, ଅପା, ଇଏ ଅପା କଣ ପାଗଳ ହେଇଛି ନା? ଇଏ ଜିଜାଜି
କଣ ହେଲା ତମର?
ଚାଲ ଅପା।
ଇଏ ହେଉଛନ୍ତି ମୋ ବାପାଙ୍କ ଭଉଣୀ, ମାନେ ମୋ ପିଇସି, ଯିଏକି ବହୁତ ଦିନ ପରେ ଘରକୁ ଫେରିଛନ୍ତି। ଏଠି ସମସ୍ତେ ମନ ଦୁଃଖରେ ବସିବାର କାରଣ ହେଉଛି ମୋ ବାପା ମୋ ପାଡ଼ ପାଇଁ ମୋତେ ନଣ୍ଡା କରିଦେଇଛନ୍ତି।
କଣ ହେଇଛି ଏଠି? ସମସ୍ତେ କଣ ଗୋଟେ ଜାଗାରେ ବସିଛନ୍ତି?
ସେ କଥା କଣ କି ଶାଲିନୀ?
ତମେ ଚୁପ୍ ରୁହ, ମୁଁ କହୁଛି। ସେ କଣ ହେଇଛି କି, ମୋ ପୁଅ କଣ ଟିକେ ପାଡ଼ିଦେଲା ଯେ ଏମାନେ ତାର କିଳା ବାଡ଼େଇ ବୋଲି ବସିଥିଲେ। ମୁଁ ବି ଛାଡ଼ିବା ଲୋକ ନୁହଁ, ମୁଁ ବି ଛାଡ଼ିନି। ତମ ଭାଇକି ଭଲ କି ନାଦୁ ନାଦୁ ଭଲ କି କୁଟି ଦେଇଛି। ମୁନି ଭଳିଆ ଚୁପଚାପ ହେଇକି ବସିଯାଇଛି।
ଭଣଜା, ମୁଁ ଟିକେ ଯାଉଛି, ଟିକେ ଫ୍ରେଶ ହେଇକି ଆସୁଛି, ବହୁତ ଟାୟାର୍ଡ ହେଇଗଲାଣି।
ହଉ ମାମୁଁ ଯାଅ, ମୁଁ ତ ଏଠି ମହାଭାରତ ଦେଖିବି।
ହଉ।
What nonsense!
ହଁ ଦିଦି, ମୋ ବୋଉ ନଥିଲେ ଇଏ ମୋର କିଳା ବାଡ଼ିକି ନେଇଥାନ୍ତେ, କିଳା ବାଡ଼ିକି ନେଇଥାନ୍ତେ।
କଣ ହେଲା? ମୁଁ ଡାକ୍ତର ଦିନ ଠାରୁ ଲୋକମାନେ ମୋ ପାଖକୁ ପାଡ଼ ପାଇଁ ମେଡିସିନ ପାଇଁ ଆସୁଛନ୍ତି। ତମେ ସାମାନ୍ୟ ପାଡ଼ ପାଇଁ ମହାଭାରତ କରୁଛ?
କଣ ହେଲା ଶାଲିନୀ, ତୋ ପାଖକୁ ଲୋକମାନେ ପାଡ଼ ମେଡିସିନ ପାଇଁ ଦୌଡୁଛନ୍ତି?
ହଁ ଭାଇ ହଁ, ଲୋକମାନେ ଅଧିକ ତେଲ ମସଲା କିମ୍ବା ବାସି ଜିନିଷ ଖାଇଦେଲେ ତାଙ୍କ ଗ୍ୟାସ୍ ହେଇଯାଏ।
ହଁ, ତାପରେ?
ଯାହାର ପାଡ଼ ବାହାରି ଯାଏ ସେମାନଙ୍କ ପେଟ ସଫା ହେଇଯାଏ, ଆଉ ଯାହାର ପାଡ଼ ବାହାରେ ନାହିଁ ସେଇ ଲୋକମାନଙ୍କର ମୁଣ୍ଡ ବୁଲାଏ, ପେଟ ମୋଡ଼ି ହୁଏ, ବାନ୍ତି ହୁଏ। ସେଥିପାଇଁ ସେମାନେ ମୋ ପାଖକୁ ମେଡିସିନ ପାଇଁ ଆସନ୍ତି।
ଏଥର ବୁଝିଲ ତ ଏଇଟା କେତେ ସିରିୟସ୍ କେସ୍? ଆରେ ଶାଲିନୀ, ମୁଁ ତ ଏମାନଙ୍କୁ ସେଇ କଥା କେତେବେଳୁ ବୁଝାଉଛି, ହେଲେ ଏମାନେ କ'ଣ ବୁଝୁଛନ୍ତି? ମୋ ପୁଅ ତ ଲକି, କାହିଁକିନା ସିଏ ହେଲେ ପାଡ଼ି ପାରୁଛି।
କଣ ହେଲା, ତମର ଆଉ ଗୋଟେ ପୁଅ ଲକି ଅଛି, ସେ ବି ପାଡ଼ି ପାରୁଛି?
ମଲା, ଏ ଲୋକଟା ପାଗଳ ହେଇଗଲାଣି। ଶାଲିନୀ, ତମେ ଆଙ୍କୁ ବୁଝାଅ।
ନା ଭାଇ, ଲକି ମାନେ ଭାଗ୍ୟବାନ, ଶ୍ରୀମାନ ଯଦି ପାଡ଼ ଗନ୍ଧଉଛି ସେଥିପାଇଁ ମେଡିସିନ ଅଛି।
ଦେଖିଲଟି, ଏଇ କିଳା ତା ପାଇଁ ଉପାୟ ନୁହଁ। ଦେଖ ମୋ ଝିଅ ଆସିଲା।
ଦୃଷ୍ଟି।
ତମେ କହିଥିଲ ମୁଁ ଦେଖିପାରିବି।
ବ୍ୟସ୍ତ ନୁହଁ ମା, ତୋ ପାଇଁ ମୁଁ ବ୍ୟବସ୍ଥା କରି ଆସିଛି।
କଣ ହେଲା? ମୋ ଦୃଷ୍ଟି ପୁଣି ଦେଖିପାରିବ?
ହଁ ଭାଉଜ।
ମୋ ଭଉଣୀ ଦେଖିପାରିବ?
ହଁ, ମୁଁ ତାକୁ 15 ଦିନ ଭିତରେ ଦିଲ୍ଲୀରେ ତା ଆଖି ଭଲ କରି ନେଇ ଆସିବି।
ଏ ସମସ୍ତେ ଆସ, ଆଜି ଶାଲିନୀ ଆଉ ଦୃଷ୍ଟି ଦିଲ୍ଲୀରୁ ଫେରିବେ।
ମୁଁ ବି ଆସିଗଲି।
ବୋଉ, ମୁଁ ବି ଆସିଗଲି। ଆଉ ମୁଁ ବି ଆସିଗଲି।
ଦେଖିପାରୁଛି।
ଦେଖିପାରୁଛି।
ଏ ଫଟୋ ଫଟୋ ମୋ ଭାଣିଜୀ ଆସିଛି।
ଏ ଭିଡ଼ିଓଟି ହେଲା ପାଡ଼ ପାଇଁ ମହାଭାରତ ପାର୍ଟ 2। ଆଜି ତାର ସୁଟିଂ ସରିଲା। ଆପଣମାନେ ଭିଡ଼ିଓଟି ଏବେ ଦେଖିବେ ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ରୂପେ ଭଲ ଲାଗିବ। ଯଦି ଭିଡ଼ିଓଟି ସେତିକି ଆପଣଙ୍କ ମନକୁ ଛୁଉଁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏ ଭିଡ଼ିଓରେ ଗୋଟେ ଲାଇକ୍ ଦେଇଦେବେ।
ଆଉ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ କରୁନାହାନ୍ତି ଜମା।
ଦୟାକରି ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ବି ସେୟାର କରନ୍ତୁ।
ଯାହାଫଳରେ ଆମର ନୂଆ ନୂଆ ଅପଡେଟ୍ ସବୁ ଆପଣ ଦେଖିପାରିବେ ଆଉ ବହୁତ ଜଲ୍ଦି ଆମ ନୂଆ ଭିଡ଼ିଓ ଗୁଡ଼ିକ ସବୁ ଆପଣ ପାଇପାରିବେ।
ସବସ୍କ୍ରାଇବ କଲେ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦିଆଯିବ, ଦେଖିବେ ଆପଣ।
ଆପଣମାନଙ୍କୁ ବାସ୍ ଏତିକି କହିବୁ, ଆମମାନଙ୍କୁ ଏମିତି ସପୋର୍ଟ କରି ଚାଲନ୍ତୁ ଆଉ ଆମକୁ ଏମିତି ସପୋର୍ଟ ଦରକାର। ଏଇ ସପୋର୍ଟରେ ଆମେ ଆଗକୁ ଆଗକୁ ବଢ଼ି ଚାଲିବୁ। ଆପଣମାନଙ୍କ ପାଇଁ ହିଁ ଆମେ ଏଠି ଠିଆ ହେଇଛୁ, ନହେଲେ ଆମେ କିଛି ନୁହଁ।
ଯାହା ବି ଆମେ ଆଜି ଏଠି ପହଞ୍ଚି ପାରୁଛୁ, ସେଇଟା କେବଳ ଆପଣମାନଙ୍କ ପାଇଁ।